ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରିନଥିଲେ, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ମୋତେ ଭାରି ଦୁଃଖ ଲାଗୁଛି। ଏଠି ମୋ ପାଖରେ ଯାହା ଖବର ଅଛି, ଇଏ ନଗଡ଼ା ଆମର କେଉଁ ଜିଲ୍ଲାରେ ଅଛି? ଆପଣଙ୍କର ଜିଲ୍ଲାରେ ଅଛି ତ? ଇଏ ସମୟ ଥିଲା ବଡ଼ ଚର୍ଚ୍ଚିତ ହେଇକରି ନଗଡ଼ା ଗ୍ରାମ ଥିଲା, ଆଜି ବି ଅଛି। କୋଉଥିପାଇଁ ଚର୍ଚ୍ଚିତ? ମା ମାନେ କହିପାରିବେ କୋଉଥିପାଇଁ ନଗଡ଼ା ଗ୍ରାମ ଚର୍ଚ୍ଚିତ? ଅପପୃଷ୍ଟିରେ। ଅର୍ଥାତ୍ ଇଏ ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ଲୋକ ଅଛନ୍ତି, ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ପାହାଡ଼ ଭିତରେ ରହୁଥିବା ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ନଗଡ଼ାରେ ରହୁଛନ୍ତି, ବିଶେଷ କରିକି ନଗଡ଼ା ଗୋଟିଏ ପାହାଡ଼ ଉପର ଗ୍ରାମ ନାଇଁ କି? ନଗଡ଼ା ପାହାଡ଼ ଉପରେ ଅଛି, ଏକ ପାହାଡ଼ ଉପରେ ଅଛି ନଗଡ଼ାକୁ। ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା ନଗଡ଼ାକୁ ପରିଦର୍ଶନ କରିବା ପାଇଁ। ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା, ଅପପୃଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦି ଓଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହେଇଥିଲା। ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କରିଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ମୁଁ କହିବା ପାଇଁ ଚାହେଁ, ଏଠି ସେଇ ନଗଡ଼ାର ଯେଉଁ ଆମର ଗୁରୁବାରୀ ମାଉସୀ, ସେଇ ନଗଡ଼ାର ଗୁରୁବାରୀ ମାଉସୀ ଯିଏକି ଖାଦ୍ୟର ଅଭାବରେ ଦି ଓଳି ଖାଇବା ପାଇଁ ପାଉନଥିବା ସମୟରେ ସିଏ ଚାକୁଣ୍ଡା ପତ୍ରର ଶାଗକୁ ସିଏ ତାକୁ ଖାଇଥିଲେ। ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରିନଥିଲେ, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମୁଁ ଏଠି ମୋର ଏସବୁ ଅବତାରଣା କରିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି 24 ବର୍ଷର ସରକାରକୁ ଜବାବ ମାଗିବା କାରଣର ମୂଳରେ ଗରିବ ଓଡ଼ିଆଙ୍କର ପାଇଁ ସରକାରକୁ ଜବାବ ମାଗିବାର କାରଣର ମୂଳରେ ଗରିବ ଓଡ଼ିଆଙ୍କର ପାଇଁ ଆମର ଚିନ୍ତା ଅଛି। ଆଉ ସେଇଥିପାଇଁ ମୁଁ ଏ ଚିନ୍ତା ପ୍ରକଟ କରିଛି ଆଜି ଆପଣମାନଙ୍କର ନିକଟରେ ଏବଂ ଚିନ୍ତା ପ୍ରକଟ ମଧ୍ୟ ଆଜି କରୁଛନ୍ତି ଆମର ସମସ୍ତ ଏ ମଞ୍ଚାସୀନ ନେତୃତ୍ୱ ମଣ୍ଡଳୀ, ଚିନ୍ତା ମଧ୍ୟ କରୁଛନ୍ତି ଆମର ଅମର ଭାଇ ମଧ୍ୟ। ଆମ ସମସ୍ତଙ୍କର ନେତୃତ୍ୱରେ ଆମେ କିଭଳି ଭାବରେ ସେ ଲୋକଙ୍କୁ ଆମେ ଟିକେ ତାଙ୍କ ମୁହଁରେ ହସ ଫୁଟେଇବା, ତାଙ୍କରି ସହିତ ତାଙ୍କ ଦୁଃଖରେ ଦୁଃଖୀ ହେବା, ତାଙ୍କ ସୁଖରେ ସୁଖୀ ହେବା। ଆଉ ସେଇଥିପାଇଁ ମୁଁ ମଧ୍ୟ ଆରମ୍ଭ କରିଛି ଆମ ନୂଆ ସରକାର ଆସିଲା ପରେ ଗତ ଜୁଲାଇ ମାସ 1 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରଶ୍ନକୁ ପୁନର୍ବାର ଆଉଥରେ ଜନଶୁଣାଣି ମାଧ୍ୟମରେ ଗରିବ ଲୋକମାନଙ୍କର, ଦୁଃଖୀ ଲୋକମାନଙ୍କୁ, ଯେଉଁମାନେ ମୋ ପାଖକୁ ଆସିବେ ପ୍ରତି ସୋମବାର ଦିନ, ସେଦିନ ମୁଁ ତାଙ୍କର ଦରଖାସ୍ତ ମାଧ୍ୟମରେ ମୁଁ ତାଙ୍କର ଗୁହାରି ଶୁଣିବା ପାଇଁ। ବନ୍ଧୁଗଣ, ଆପଣମାନେ ଜାଣିବା ଦରକାର, ଗତ 16 ବର୍ଷ ଧରିକିରି, ଗତ 24 ବର୍ଷର ଏ ସରକାର ସେଠି ଗତ 16 ବର୍ଷ ଧରିକିରି ଗରିବ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ ଯାଇ ଗତ ଥରର ସରକାର, ପୂର୍ବତନ ସରକାରର ମୁଖିଆ ନବୀନ ପଟ୍ଟନାୟକ ମହାଶୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଗତ 16 ବର୍ଷ ଧରିକିରି ସେ ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆପଣଙ୍କର 16 ବର୍ଷ ଭିତରେ ଗରିବ ଲୋକମାନଙ୍କର ଦରଖାସ୍ତଟିଏ ନେବା ପାଇଁ, ଦୁଃଖ ଶୁଣିବା ପାଇଁ ସିଏ ଥରଟିଏ ମଧ୍ୟ ଆସିନଥିଲେ। ତାଙ୍କ ସିଏମ ମାଧ୍ୟମରେ ଏ ଦରଖାସ୍ତ ଗୁଡ଼ିକ ଯତ୍କିଞ୍ଚିତ ଗ୍ରହଣ କରୁଥିଲେ। ଏବଂ ଯେତେବେଳେ ମୁଁ ଗତ ଜୁଲାଇ ମାସ 1 ତାରିଖରେ ମୁଁ ମୋର ପବ୍ଲିକ ହିୟରିଂ ମାଧ୍ୟମରେ ଜନଶୁଣାଣି କରିବା ଆରମ୍ଭ କରିଲି, ସେତେବେଳେ ସେଦିନ ମୁଁ ଦେଖିବା ପାଇଁ ପାଇଲି ବାସ୍ତବିକ ଗତ 24 ବର୍ଷର କଷ୍ଟ ପାଇ ଆସୁଥିବା, ଦୁଃଖ ପାଇ ଆସୁଥିବା, ଦୁଃଖରେ ଜର୍ଜରିତ ହେଇକରି ଥିବା ସେଇ ଗରିବ ଲୋକମାନଙ୍କର ମୁହଁ ଏବଂ ସେଇ ଗରିବ ଲୋକମାନଙ୍କର ଦୁଃଖର ଚେହେରା କିଭଳି ଭାବରେ ସେମାନେ ଆତ୍ମଚିତ୍କାର କରିକରି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀ ପାଖରେ ହାରି ଗୁହାରି କରିବା ପାଇଁ ହଜାର ହଜାର ସଂଖ୍ୟାରେ ଯେତେବେଳେ ଆସିଲେ, ସେମାନେ କାନ୍ଦୁଥିଲେ। ସେମାନେ କାନ୍ଦୁଥିଲେ ଦୁଃଖରେ ନୁହଁ, ସେମାନେ କାନ୍ଦୁଥିଲେ ଖୁସିରେ, ଆନନ୍ଦରେ। ତାଙ୍କ ଆଖିରେ ଝରୁଥିଲା ଆନନ୍ଦର ଅଶ୍ରୁ। ଏଇଥିପାଇଁ ଯେ ସେମାନଙ୍କ ଭିତରୁ ଜଣେ ମା ବୁଢ଼ୀଟିଏ କହିଲା, ମୁଁ 16 ବର୍ଷ ଆସୁଛି ପୁଅ, ମୁଁ 16 ବର୍ଷ ଆସୁଛି ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଆଜି 16 ବର୍ଷ ପରେ ଯାଇକରି ମୁଁ ତପସ୍ୟା କରିକିରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖା କରିପାରିଲି, ଟିକେ ଦରଖାସ୍ତ ଟିକେ ଦେଇପାରିଲି। ଏ ସୁଯୋଗ ଆଜି ତୁ ପୁଅ ଦେଖା ଦେଇଛୁ, ଆଜି ତୋତେ ଆଶୀର୍ବାଦ କରୁଛି, ଆଜି ତୁ ଲୋକଙ୍କର ଦୁଃଖ ବୁଝିବୁ। ଇଏ ହେଉଛି ସେଇ 24 ବର୍ଷର ଗୋଟିଏ ଦଳର ନେତୃତ୍ୱରେ ଏଠି ଲୋକଙ୍କୁ ଶାସନ ଦେବା ନାଁରେ, ସୁଶାସନ ଦେବା ନାଁରେ, ବିକାଶ କରିବା ନାଁରେ, ଗାଁକୁ କାମ, ମାକୁ ସମ୍ମାନ ଦେବା ନାଁରେ ଆଜି କେବଳ ଏଠି ଲୋକମାନଙ୍କ ଠାରୁ ଲୁଟ୍ କରିଛନ୍ତି, ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେଇ ରାଜନୈତିକ ଦଳ, ସେଇ ତିନୋଟି ପରିବାରର କାହାଣୀ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ବିକାଶ ନାଁରେ ଆଜି ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଛନ୍ତି। ଏ ଯାଜପୁରକୁ ଆଜି ବହୁତ ପଛକୁ ନେଇଯାଇଛନ୍ତି। ତାଙ୍କୁ ଆପଣମାନେ ଆଜି ଯେଉଁ ଶାସ୍ତି ଦେଇଛନ୍ତି, ଏ ଶାସ୍ତି 5 ବର୍ଷ ପାଇଁ ନୁହଁ, ଏ ଶାସ୍ତି ଆଗାମୀ 25 ବର୍ଷ ପାଇଁ ଆପଣମାନଙ୍କୁ ନିଷ୍ପତ୍ତି ନେବା ପାଇଁ ମୁଁ ଆପଣମାନଙ୍କ ଠାରେ ଆଜି ଆହ୍ୱାନ ଦେଉଛି। ଆଉ ସେଇଥିପାଇଁ ଆଜି ଆମକୁ ଏଭଳି ଏକ ଭାରତୀୟ ଜନତା ପାର୍ଟିର ଶକ୍ତିକୁ ଆମେ ଏଠି 4 ବିଧାୟକ ଏବଂ 1 ଏମପି ଜିତେଇ ଦେଲେ ଏବଂ ଜଣେ ମନ୍ତ୍ରୀ ଆମେ ଦେଇଦେଲେ, ସେତିକିରେ ଆମେ ସନ୍ତୁଷ୍ଟ ହେବା ନାହିଁ। ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଭାରତୀୟ ଜନତା ପାର୍ଟିକୁ ଯାଜପୁର ଜିଲ୍ଲାରେ ଆହୁରି ଯଶସ୍ୱୀ କରାଇବା ପାଇଁ ପଡ଼ିବ। ଏଠି ଯେଉଁ ଯାଜପୁର ଜିଲ୍ଲାର 7ଟି ବିଧାନସଭା ଅଛି ଏବଂ ସାଂସଦ କ୍ଷେତ୍ର ଅଛି, ଏଥିରେ ଆମକୁ 7କୁ 7 ବିଧାନସଭାରେ ବିଧାୟକ ଜିତେଇବା ସହିତ ସାଂସଦକୁ ଜିତେଇକରି ଆମକୁ ସାରା ଓଡ଼ିଶାରେ 1 ନମ୍ବର କରିବାର ଅଛି। ଆଉ ସେଇଥିପାଇଁ ମୁଁ ଆଜି ଆହ୍ୱାନ କରୁଛି, ଆଜି ଯେଉଁ ଭାରତୀୟ ଜନତା ପାର୍ଟି, ଆଜି ମୁଁ ନିଜକୁ ଏଇଥିପାଇଁ ମୋର ମନ ହେଲା ଯେ ଯାଜପୁର ଜିଲ୍ଲାରେ ହିଁ ସମ୍ଭବ ହେବ ଯେ ଏଠି 15 ଘଣ୍ଟା କି 10 ଘଣ୍ଟା ଭିତରେ ବି ଯଦି ପ୍ରୋଗ୍ରାମ ଦେଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ଏଠିକାର ଜିଲ୍ଲା ସଭାପତି ଟାଣୁଆ, ଏଠିକାର କାର୍ଯ୍ୟକର୍ତ୍ତାମାନେ ବି ଟାଣୁଆ, ଏଠିକାର ବିଧାୟକମାନେ ଟାଣୁଆ। ଏବଂ ଯେତେବେଳେ ମୁଁ ଅତୀତରେ ମଧ୍ୟ ଥରେ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରଦେଶର ସାଧାରଣ ସମ୍ପାଦକ ଥିଲି, ଏଠି ଆଶୁତୋଷ ଭାଇ ଅଛନ୍ତି, ଜିଲ୍ଲା ସଭାପତି ଥିଲେ, ମୁଁ ଥରେ ହଠାତ୍ କରି କହିଲି ଯେ ନା, ଆଜି ଗୋଟେ ବୈଠକ ହେବ, ପଦାଧିକାରୀ ବୈଠକ, ଆପଣ ଆସିବା ପାଇଁ ପଡ଼ିବ। ଆପଣ ଏବେ କହୁଛନ୍ତି, ଏବେ କେମିତି ହେବ? ମୁଁ କହିଲି ଯାଜପୁର ଜିଲ୍ଲା ଆପଣ କରିପାରିବେ, ଆପଣ ଯାଆନ୍ତୁ କରନ୍ତୁ। ସେ ସଙ୍ଗେ ସଙ୍ଗେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରି ମଧ୍ୟ ବହୁତ କମ୍ ସମୟ ଭିତରେ 2-3 ଘଣ୍ଟା ଭିତରେ ଗୋଟେ ବୈଠକ କରାଇ ପାରିଥିବା ଇଏ ହେଉଛି ସେଇ ଯାଜପୁର ଜିଲ୍ଲା। ସଂଗଠନରେ ଆମେ ପଛରେ ନାହୁଁ, ବିକାଶ କରିବାରେ ମଧ୍ୟ ଆମେ ପଛରେ ରହିବୁ ନାହିଁ। ଆଉ ସେଇ ଆଶା ରଖି ଆପଣମାନେ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ମୁଁ ଆପଣମାନଙ୍କ ନିକଟରେ ଆହ୍ୱାନ କରୁଛି। ଆମକୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆପଣମାନଙ୍କୁ ଏଇ ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ, ସଦସ୍ୟତା ଅଭିଯାନ ଏ କାର୍ଯ୍ୟକ୍ରମର ମହାପର୍ବରେ ଆପଣମାନେ ଯେଉଁ ସାମିଲ ହେଇଛନ୍ତି, ଏବେ ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୁଁ ନିବେଦନ କରିବି, ଆପଣମାନେ ସମସ୍ତେ ଆପଣଙ୍କର ନମ୍ବରଟା ଲେଖ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ପାଇଁ। ଏଣୁ ଏଇଠି ମୁଁ ଆପଣମାନଙ୍କୁ ସମସ୍ତଙ୍କର ଯେଉଁ ମୋବାଇଲ ଅଛି, ଏ ମୋବାଇଲ ଗୁଡ଼ିକ ଯେଉଁମାନଙ୍କର ଅଛି ସମସ୍ତେ ମୋବାଇଲଟିକୁ ଟିକେ ଅନ୍ କରନ୍ତୁ। ମୋବାଇଲକୁ ଅନ୍ କରି ମୁଁ ଗୋଟେ ନମ୍ବର ଦେବି ଆପଣଙ୍କର ମେମ୍ବରସିପ୍ ହେବା ପାଇଁ ବା ସଦସ୍ୟତା ହେବା ପାଇଁ, ଏବଂ ସେ ନମ୍ବରଟି ମୁଁ ଡାକିବି, ଆପଣମାନେ ସେଇ ନମ୍ବର ଅନୁସାରେ କଲ୍ କରିବେ ଏବଂ ଛାଡ଼ିଦେବେ। କିଛି ସମୟ ପରେ ମିସ୍ କଲ୍ ହେଇଯିବ, ତାପରେ ମେସେଜ ଆପଣମାନଙ୍କର ପାଖକୁ ଆସିବ ଏବଂ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ତାର ଲିଙ୍କ ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଧୀରେ ଧୀରେ ସେ ଲିଙ୍କଟିକୁ ଆପଣଙ୍କର ଫର୍ମାଟଟିକୁ ଓପନ୍ କରି ଆପଣମାନେ ସେଥିରେ ଯାହା ଯାହା ଡାଟା ମାଗିବ ଆପଣମାନେ ପୂରଣ କରି ଆପଣମାନେ ମେମ୍ବରସିପ୍ ହେଇପାରିବେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ଏହାର ଆମର ଯେଉଁ 20 କୋଟି ମେମ୍ବର ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଆଉ ଥରେ ମେମ୍ବର ହେବା ପାଇଁ ପଡ଼ିବ। ଏବଂ ଯେଉଁମାନେ କେବେ ବି ମେମ୍ବର ହେଇନାହାନ୍ତି ସେମାନେ ଆଜି ଆଉ ଥରେ ମେମ୍ବର ମଧ୍ୟ ହେବେ। ଯେଉଁମାନେ ଆଗରୁ ମେମ୍ବର ହେଇଥିଲେ, ସଦସ୍ୟତା ଗ୍ରହଣ କରିଥିଲେ, ପୁଣି ଆଉ ଥରେ ଆଜି ଗ୍ରହଣ କରିବେ। ଏ ପ୍ରକାରର ଆଶା ରଖି ମୁଁ ଆପଣମାନଙ୍କୁ ଆଜି ଏ ନମ୍ବରଟି ଡାକୁଛି। ଆପଣମାନେ ସମସ୍ତେ ଆପଣମାନଙ୍କର ମୋବାଇଲ ଅନ୍ କରି ଆପଣମାନେ ସମସ୍ତେ ରେଡ଼ି ରହିବା ପାଇଁ। ସମସ୍ତେ ରେଡ଼ି ଅଛନ୍ତି? ମୋବାଇଲ ଟିକେ ଦେଖାନ୍ତୁ, ମୋବାଇଲ ଉପରକୁ ଟେକିକିରି ସମସ୍ତେ ଦେଖାନ୍ତୁ। ଏବଂ ନମ୍ବରଟିକୁ ମୁଁ ଡାକୁଛି, ଆପଣମାନେ ଡାଏଲ୍ କରିବେ। ଲେଖନ୍ତୁ 880000, ମାନେ ଦୁଇଥର 2024, 8800002024। ଆପଣମାନେ ସେ ନମ୍ବରଟିକୁ ଡାଏଲ୍ କରିକିରି ଛାଡ଼ି ଦିଅନ୍ତୁ, କଲ୍ କରିକିରି, ଏବଂ ଦେଖିବେ ଆପଣଙ୍କର କିଛି ସେକେଣ୍ଡ ମଧ୍ୟରେ କିମ୍ବା 1 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ପୁନର୍ବାର ମେସେଜ ଆସିବ। ସମସ୍ତେ ମନେ ରଖିଲେ ତ ନମ୍ବରକୁ? ମୁଁ ଆଉ ଥରେ କହୁଛି, ଇଏ ହେଉଛି ଆପଣଙ୍କର ଓଡ଼ିଆରେ ଯଦି କହିବି, ଇଏ 8800002024, 8800002024। ଏ ନମ୍ବରଟି ଡାଏଲ୍ କରିକିରି ଆପଣ ଡାଏଲ୍ କଲେ ସମସ୍ତେ। କେତେ ଜଣଙ୍କର କଲ୍ ମିସ୍ କଲ୍ ହେଇଛି ଟିକେ ହାତ ଟେକିଲେ ଦେଖିବା। ବାପରେ, ଏତେ ଲୋକଙ୍କର ମିସ୍ କଲ୍ ହେଇଛି। ଆଉ ଯେଉଁମାନେ ବି କଲ୍ କରିନାହାନ୍ତି କଲ୍ କରିଦିଅନ୍ତୁ ବର୍ତ୍ତମାନ। ସେଥିରେ ଆପଣମାନେ ସମସ୍ତେ ବର୍ତ୍ତମାନ ଇଏ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନର ମହାପର୍ବରେ ସାମିଲ ହେଇ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଗରୁ ସଦସ୍ୟ ହେଇଥିଲେ ପୁଣି ଆଉ ଥରେ ସଦସ୍ୟ ହେଲେ, ଯେଉଁମାନେ କେବେ ବି ସଦସ୍ୟ ହେଇନଥିଲେ ସେମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଲେ। ଏବଂ ୟା ପରେ ଯେଉଁ ଲିଙ୍କଟି ଆସିବ, ସେ ଲିଙ୍କ ସେଥିରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସଦସ୍ୟତା ନମ୍ବର ମଧ୍ୟ ଆସିଥିବ। ଜଣେ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ସଦସ୍ୟତା ନମ୍ବରଟି ଟିକେ ଏଇଠି ମୋତେ ଯଦି ପଢ଼ିକି ଶୁଣେଇଦେବେ ତାହେଲେ ଭଲ ହେବ। ଆମର କର୍ଡଲେସ୍ ଫୋନ୍ଟା ଅଛି ବୋଧେ, ଦିଅନ୍ତୁ। କାହାର ନମ୍ବର ଆସିଲା ସେ ନମ୍ବରଟି ଟିକେ କର୍ଡଲେସ୍ ଫୋନ୍ଟା ଦିଅନ୍ତୁ, ସେ ଡାକିବେ କେତେ ନମ୍ବର ତାଙ୍କର ହେଲା। ସଦସ୍ୟତା ଗୋଟିଏ ନମ୍ବର ଆସିବ। ଏଇ ଭାଇ ଆସିଛନ୍ତି, ଏଇ ଭାଇକୁ ଦେଖ, ଭାଇ ଭାଇ ହାତ ଟେକ, ସେ ଭାଇଙ୍କୁ ଦିଅ। ହଁ, ସେଇଠୁ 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 ସେଇଠୁ, ଏଇ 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 ଭାଇ, ଏଇ ଭାଇ, ସେଇ ଭାଇ, ଆପଣ ନମ୍ବରଟି ଡାକନ୍ତୁ ଜୋରସେ।
ସଦସ୍ୟତା ନମ୍ବର 7012047869।
ତାଙ୍କୁ ଟିକେ ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବା, ଧନ୍ୟବାଦ ଦେବା। ଭାଇଙ୍କର ନାଁଟା କ'ଣ ଟିକେ କହିଦିଅନ୍ତୁ।
ଜୟନ୍ତ କୁମାର ସାହୁ, ବୈଦ ପଞ୍ଚାୟତ।
ପ୍ରଭାତ କୁମାର ସାହୁ।
ଜୟନ୍ତ କୁମାର ସାହୁ, ଜୟନ୍ତ, ଜୟନ୍ତ।
ଜୟନ୍ତ।
ଆଜ୍ଞା।
ଆପଣ ପ୍ରଭାତ କହିଦେଲେ। ଜୟନ୍ତ କୁମାର ସାହୁ ଯିଏ ତାଙ୍କର ଆଉ ଜଣଙ୍କର ନାଁ ଦିଅ, ଆଉ ଜଣଙ୍କର ମୋବାଇଲ ଦିଅ, ଆଉ ଜଣଙ୍କୁ ଦିଅନ୍ତୁ।
ହ୍ୟାଲୋ।
ହଁ, କହନ୍ତୁ।
700।
ଆଗେ ନାଁ କୁହନ୍ତୁ ନିଜର।
ଜୟନ୍ତ କୁମାର ନାଥ, 7001857772।
ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ, ମାମା ଟିକେ ହୁଳହୁଳି ଦିଅନ୍ତୁ। ଆଉ କିଏ କହିବେ ଅଛନ୍ତି ପାଖରେ? ଜଣେ ମହିଳା ଜଣେ କୁହନ୍ତୁ, ମହିଳା ମା ମାନେ, ମୋର ସୁଭଦ୍ରା ଭଉଣୀ ମାନେ, ଯୋଉ ସୁଭଦ୍ରା ଭଉଣୀ ମାନେ ଅଛନ୍ତି, ଟିକେ ଆପଣମାନେ ଟିକେ କହନ୍ତୁ। ଯିଏ ମେମ୍ବର ହେଇଛନ୍ତି, ହେ ଛିଡ଼ା ହେଇଛନ୍ତି, ହଁ, କୁହନ୍ତୁ।
ହ୍ୟାଲୋ, 7066183448।
ଆପଣ ନାଁଟା କୁହନ୍ତୁ।
ସ୍ୱର୍ଣ୍ଣଲତା ଭୂଇଁଆ, 4 ନଙ୍ଗଳ।
ତାଙ୍କ ପାଇଁ ଜୋରଦାର କରତାଳି ହୁଳହୁଳି ଦିଅନ୍ତୁ। ଇଏ ହଉଛି ବାସ୍ ହେଇଗଲା। ଆଉ ଜଣେ ଦିଅନ୍ତୁ, ଦିଅନ୍ତୁ ମହିଳା। ହଁ।
ହ୍ୟାଲୋ, 7066।
ଆଗେ ନାଁଟା କୁହନ୍ତୁ।
ଇତିଶ୍ରୀ ଶତପଥୀ, ଶାଳପଡ଼ା।
ଇତିଶ୍ରୀ ଶତପଥୀ ଅପା କୁହନ୍ତୁ, ସୁଭଦ୍ରା ଭଉଣୀ ଆମର।
7066134500।
ତାଙ୍କ ପାଇଁ ଟିକେ କରତାଳି ଦେବା ନାହିଁ? ହଁ, ତ ହେଇଗଲା, ହେଇଗଲା। ଆଜି ଇଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଏ ମହାପର୍ବରେ ଆପଣମାନେ ସମସ୍ତେ, ୟା ପରେ ଆମ ଯେଉଁ ଇତିଶ୍ରୀ ଭଉଣୀ ଛିଡ଼ା ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କର ଲିଙ୍କ ନମ୍ବର ଆସିଗଲା, ଲିଙ୍କ ବି ଆସିଯାଇଛି, କ୍ଲିକ୍ କରିବେ, ଫର୍ମାଟଟି ବାହାରିବ। ତାପରେ ଆପଣଙ୍କର ଆଡ୍ରେସ୍ ଆଉ ଯାହା ଯାହା ବାହାରିବ, ଆପଣ ତାକୁ ଧୀରେ ଧୀରେ ଫିଲ୍ଅପ୍ କରିକିରି ଯିବେ। ଲାଷ୍ଟରେ ଓକେ ମାରିବା ପାଇଁ ପଡ଼ିବ ଏବଂ ଓକେ ମାରିଲେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପରି ଧରାଯିବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀରୁ ଆପଣଙ୍କୁ ସବୁବେଳେ ମେସେଜ୍ ଆସିବ, ପ୍ରଧାନମନ୍ତ୍ରୀ କେଉଁଠି ଗଲେ, କେତେବେଳେ ଭାରତୀୟ ଜନତା ପାର୍ଟିର କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ କେଉଁ ପ୍ରକାରର ଯୋଜନା ହେଉଛି, ସବୁ କଥା ଆପଣ ସେଇ ମାଧ୍ୟମରେ ଆପଣ ଜାଣିପାରିବେ। ଧନ୍ୟବାଦ, ବସନ୍ତୁ। ତ ମୁଁ ସୁଭଦ୍ରା ଭଉଣୀ ଏଇଥିପାଇଁ କହିଲି ଯେ ଗତ ନିର୍ବାଚନ ପୂର୍ବରୁ ଆମ ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିଲା ଯେ ଭାରତୀୟ ଜନତା ପାର୍ଟି ଯଦି 2024 ନିର୍ବାଚନରେ ସରକାରକୁ ଆସିବ, ସରକାର ହିସାବରେ ପ୍ରତିଷ୍ଠା କରିବ, ତାହେଲେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏକ ସୁଭଦ୍ରା ଯୋଜନା ମାଧ୍ୟମରେ ଲୋକମାନଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ ଆମ ମ୍ୟାନିଫେଷ୍ଟୋରେ ବା ଏକ ରାଜନୀତିକ ଘୋଷଣାପତ୍ରରେ ଏହା ସ୍ଥାନ ଥିଲା। ସମସ୍ତ ମହିଳାମାନେ, ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ଆପଣମାନେ ସମସ୍ତେ ଇଏ ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ରରେ ନିର୍ବାଚନ ପୂର୍ବରୁ ଆପଣମାନେ ସମସ୍ତେ ସମ୍ମତି ଦେଲେ ଏବଂ ଆପଣମାନେ ଅଯାଚିତ ଭାବରେ ଭୋଟ ମଧ୍ୟ ଦେଲେ ଏବଂ ଆପଣମାନଙ୍କର ପ୍ରତିଶ୍ରୁତିକୁ ଆପଣମାନଙ୍କର ନୂଆ ସରକାର, ଜନତାଙ୍କର ସରକାର ତୁରନ୍ତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆପଣଙ୍କର ଜୁନ ମାସ 12 ତାରିଖରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନୂଆ ସରକାର ପ୍ରତିଷ୍ଠା ହେଲା, ଶପଥ ପାଠ ଉତ୍ସବରେ ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ଭିତରେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂ ମୁଁ ଆହ୍ୱାନ କଲି ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି ଆପଣଙ୍କର ସୁଭଦ୍ରା ଯୋଜନାକୁ 100 ଅର୍ଥାତ୍ ଆପଣଙ୍କର 1 କୋଟି ମହିଳାଙ୍କୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥିରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିକି 50,000 ଟଙ୍କା ଲେଖା ଦେବାର ଏ ଯୋଜନାକୁ ଘୋଷଣା କରିକିରି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲୁ, ସେ ପ୍ରସ୍ତାବକୁ ପାରିତ କରିଥିଲୁ। ଏଣୁ ଆପଣମାନେ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିବା ସରକାର କେବଳ କାମରେ ନୁହନ୍ତି, କେବଳ କଥାରେ ନୁହନ୍ତି, କାମରେ ବିଶ୍ୱାସ କରନ୍ତି। କେବଳ କଥାରେ ନୁହନ୍ତି, କାମରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ ଭଳିଆ ତାର ଉଲ୍ଟା କାମ କରନ୍ତି। ସେମାନେ କେବଳ ଘୋଷଣା ପତ୍ରରେ ଘୋଷଣା କରନ୍ତି, କାର୍ଯ୍ୟକାରୀ କରନ୍ତି ନାହିଁ। ଏଣୁ ଆଜି ଚାଷୀମାନଙ୍କୁ ଆଗରେ ବିଜୁ ଜନତା ଦଳ ସରକାର ଘୋଷଣା କରିଥିଲେ ଯେ ଆପଣଙ୍କର ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବେ ଧାନର କୁଇଣ୍ଟାଲ ପ୍ରତି ହିସାବରେ। ସେ 8 ବର୍ଷ ଭିତରେ 100 ଟଙ୍କା ତ ଦୂରର କଥା, 1 ଟଙ୍କା ବି ଦେଇପାରିଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆପଣମାନଙ୍କର ସରକାର, ଲୋକଙ୍କର ସରକାର ସେଇ ଗୋଟିଏ ଘଣ୍ଟାରେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ, ଚାଷୀଙ୍କୁ ଆପଣଙ୍କର କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଧାନକୁ କିଣିବେ, ଅର୍ଥାତ୍ 800 ଟଙ୍କାର ଅଧିକ ବୋନସ୍ ଆକାରରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଗାମୀ ଆଉ କିଛି ଦିନ ଭିତରେ ଏ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏଣୁ ଏଭଳି ଅନେକ ଯୋଜନା ଅଛି। ଗତ 100 ଦିନର ଏ ନୂଆ ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପମାନ ନେଇଛନ୍ତି ଏବଂ 100 ଦିନ ପୂର୍ତ୍ତି ପାଳନ ଅବସରରେ ଆପଣମାନଙ୍କର ନିକଟରେ ମଧ୍ୟ ଇଏ କଥାକୁ ବାର୍ତ୍ତା ମାଧ୍ୟମରେ ଆମେ ପହଞ୍ଚାଇ ଦେଇଛୁ। ମୁଁ ଆଜି ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆଜି ଆପଣମାନେ ସମସ୍ତେ ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରି କରି ଆଜି ନୂଆ ସରକାର ପ୍ରତିଷ୍ଠା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ନୂଆ ସରକାର ଆସିବା ପରେ ନୂଆ ଓଡ଼ିଶା ଗଠନ କରିବେ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆଗେଇ ଚାଲୁଛନ୍ତି। ଆଉ ସେଥିପାଇଁ ଆପଣମାନେ ଯେଉଁ ମୋଦିଜୀ ଆହ୍ୱାନ ଦେଇଛନ୍ତି, ଆଗାମୀ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଭାରତ ପରିଣତ କରିବା ପାଇଁ, ଏବଂ ସେଥିପାଇଁ ସେ ସଂସଦ ଭବନରେ କହିଥିଲେ ଯେ ଯେତେବେଳେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ବିକଶିତ ଭାରତ ହେବ, ସେଇ ବିକାଶର ରେଳରେ ସେତେବେଳେ ଓଡ଼ିଶା ହେଇଥିବ ବିକାଶର ରେଳର ପ୍ରଥମ ବଗି, ଏବଂ ସେଇ ବିକାଶର ପ୍ରଥମ ବଗି ଓଡ଼ିଶା ହେବ। ଆଉ ଆପଣମାନଙ୍କର ସେଇ ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆମକୁ ସେଇ ରାସ୍ତାରେ ଯିବା ପାଇଁ ହେଲେ ଆସନ୍ତା 100 ବର୍ଷ ପୁରୁଛି ଆପଣଙ୍କର 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର। ଇଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଭାଷାଭିତ୍ତିକ ରାଜ୍ୟ ହିସାବରେ ପ୍ରତିଷ୍ଠା ହେଇଥିବା ଏ ଓଡ଼ିଶା ନିଶ୍ଚିତ ଭାବରେ 100 ବର୍ଷ ପାଳନ କରିବାର ଯେଉଁ ଆଉ 12 ବର୍ଷ କାଳଖଣ୍ଡ ଅଛି, ସେ 12 ବର୍ଷ କାଳଖଣ୍ଡ ଭିତରେ ପ୍ରଥମ 5 ବର୍ଷ ଆପଣମାନେ ଆମକୁ ଦାୟିତ୍ୱ ଦେଇଦେଇଛନ୍ତି ଏବଂ ସେ ଦାୟିତ୍ୱକୁ ଆଗାମୀ 5 ବର୍ଷ ଭିତରେ ଘୋଷଣା ପତ୍ର ସହିତ ଏ ଓଡ଼ିଶାକୁ ଆପଣଙ୍କର ସମୃଦ୍ଧ ଓଡ଼ିଶାରେ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ସେ ସଂକଳ୍ପକୁ ଆମେ ଭୁଲି ନାହୁଁ। ଗୋଟିଏ ଗୋଟିଏ କରି ଯାହା ଘୋଷଣା ପତ୍ରରେ ଆପଣମାନଙ୍କର ପାଖରେ ଆମେ ରଖିଥିଲୁ ତାକୁ ପୂରଣ କରିବୁ। ଆଉ ସେଇ ମିଶନ ନେଇକରି, ସେଇ କଥାକୁ ନେଇକରି ଆମ ଦଳ ଆଜି ଆଗଉଛି ଆଉ ଆମ ସରକାର ମଧ୍ୟ ଆଜି ତାଙ୍କର କାମ କରି ଚାଲିଛନ୍ତି। ଆପଣଙ୍କର ସବୁଠାରୁ ଏ ସରକାରର ଯେଉଁ ନାରା ଅଛି ଆପଣଙ୍କର ଯେ ଆମର ସବୁଠାରୁ ଆମର ଏ ଶାସନ କମ୍ ଶାସନ କିନ୍ତୁ ଅଧିକ ଆମେ ସୁଶାସନ ପ୍ରଦାନ କରିବୁ। ଆପଣଙ୍କର ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ଆପଣଙ୍କର ମାକ୍ସିମମ୍ ଗଭର୍ଣ୍ଣାନ୍ସ, ଏ କଥାକୁ ଆଧାର କରିକରି ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଇଏ ମୋଦିଜୀଙ୍କର ଆହ୍ୱାନରେ ଆମକୁ କାମ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆମେ ସମସ୍ତେ ନିରନ୍ତର ଭାବରେ ଆଜି ଆମେ ସରକାରକୁ ଆସିଲା ପରେ ମଧ୍ୟ ଆମ ସଂଗଠନକୁ ମଜବୁତ କରିବା ପାଇଁ ଇଏ ହେଉଛି ଆମର ସବୁଠାରୁ ମୂଳ ଆମର ଏଇ ଯେଉଁ ରାଜନୈତିକ କାମ ଅଛି, ଏହାକୁ ଆମେ କେବଳ ସର୍ବବୃହତ କରିବୁ ନାହିଁ, ଏହାକୁ ସର୍ବସ୍ପର୍ଶୀ ମଧ୍ୟ କରିବୁ, ସର୍ବବ୍ୟାପୀ ମଧ୍ୟ କରିବୁ। ଯେଉଁଠି ନେଟୱାର୍କ ପହଞ୍ଚି ପାରିବ ନାହିଁ ସେଠି ମଧ୍ୟ ଆମେ ମାନୁଆଲ ଫର୍ମାଟ୍ରେ ଫର୍ମ ପଠାଇକିରି ମଧ୍ୟ ମେମ୍ବରସିପ୍ କରିବୁ ଏବଂ ଆମ ଦଳକୁ ଯଶସ୍ୱୀ କରାଇବୁ। ଏ ପ୍ରକାରର ବିରାଟ ଆଭିମୁଖ୍ୟ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଆଗେଇ ଚାଲିଛି। ଆଉ ସେଇ ମହାନ ପର୍ବରେ ଆପଣମାନେ ସମସ୍ତେ ସାମିଲ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।